ନମସ୍କାର, ମୁଁ Doctor Sunil Kumar Das from Manipal Hospital. Today we will discuss about a new topic in total hip replacement, ଗୋଟେ new approach to the hip replacement surgery, that is direct anterior approach. Direct anterior approach କ'ଣ and how it is different from a traditional approach? Total hip replacement ଯେତେବେଳେ କରୁ, ଯେଉଁଟା ଟ୍ରାଡ଼ିସନାଲ୍ ମେଥଡ଼ରେ ହିପ୍ ଜଏଣ୍ଟକୁ ଆମେ ଜଙ୍ଘର ପଛ ଭାଗରୁ କିମ୍ବା ସାଇଡ଼ରୁ ଆପ୍ରୋଚ୍ କରିଥାଉ, ଇନ୍ ଡାଇରେକ୍ଟ ଆଣ୍ଟିରିୟର ଆପ୍ରୋଚ୍ରେ ଆମେ ହିପ୍ ଜଏଣ୍ଟର ଫ୍ରଣ୍ଟରୁ ଆପ୍ରୋଚ୍ କରୁଛୁ। ଏଟାରେ ଆଡ଼ଭାଣ୍ଟେଜ୍ କ'ଣ? ଯେତେବେଳେ ଆମେ ପଛରୁ କିମ୍ବା ସାଇଡ଼ରୁ ଗୋଟେ ହିପ୍ ଜଏଣ୍ଟକୁ ଆମେ ଆପ୍ରୋଚ୍ କରୁ, ଆମକୁ କିଛି ମସଲ୍ ଆଉ ସଫ୍ଟ ଟିସ୍ୟୁ, ଲିଗାମେଣ୍ଟ ସବୁ କାଟିକି ଯିବାକୁ ପଡ଼ିଥାଏ। କିନ୍ତୁ ଡାଇରେକ୍ଟ ଆଣ୍ଟିରିୟର ଆପ୍ରୋଚ୍ରେ ଆମେ in between muscle, in between nerve, in between blood vessel hip ଜଏଣ୍ଟକୁ approach କରୁ। ତାଦ୍ୱାରା ଫାଇଦା କ'ଣ ହୁଏ? ପେସେଣ୍ଟ ଜଲ୍ଦି ରିକଭର କରେ ସର୍ଜରୀରୁ, ପେସେଣ୍ଟର ସର୍ଜରୀ ପ୍ରାୟ ପେନଲେସ୍ ରହେ ଆଉ ଜଲ୍ଦି ପେସେଣ୍ଟ ମୋବାଇଲ ହେଇପାରୁଛି ଯଦି ପେସେଣ୍ଟ ଡିଏଏରେ THR କରିଛି। ଆହୁରି ଗୁଡ଼ାଏ ଆଡ଼ଭାଣ୍ଟେଜ୍, ପେସେଣ୍ଟ ଗୋଟେ କମ୍ଫର୍ଟେବୁଲ୍ ପୋଜିସନରେ ଡ୍ୟୁରିଂ ସର୍ଜରୀ ରହିବ, ସୁପାଇନ୍ ପୋଜିସନରେ। ଆମେ ଡ୍ୟୁରିଂ ସର୍ଜରୀ ଏକ୍ସରେ ନେଇପାରିବା, ସଠିକ୍ ଭାବରେ ଇମ୍ପ୍ଲାଣ୍ଟର ପୋଜିସନିଂ ଦେଖିପାରିବା। ଏଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଯେଉଁଟା ହିପ୍ ରିପ୍ଲେସମେଣ୍ଟ ଗୋଡ଼ ଛୋଟ ବଡ଼ ହେଇଯାଏ, ତାର ଚାନ୍ସେସ୍ ଇନ୍ ଡିଏଏରେ ବହୁତ କମିଯାଏ। ଏନଦର ବିଗ୍ ଆଡ଼ଭାଣ୍ଟେଜ୍, ଯେତେବେଳେ ଆମର ରୋବୋଟିକ୍ କିମ୍ବା କମ୍ପ୍ୟୁଟର ନାଭିଗେସନ୍ ଆପଣ କରନ୍ତି, ତାହେଲେ DAA is very appropriate approach. At Manipal Hospital, since last 2 to 3 years, we are doing THR with DA approach, and we have started using computer navigation in hip replacement surgery also. So DA ଏଟା ଆଜିକାଲିକା approach for THR, total hip replacement, and maximum ଫାଇଦା ପେସେଣ୍ଟ ପାଇଁ, କାରଣ ସର୍ଜରୀ ପେନଲେସ୍ ହେବ, ଜଲ୍ଦି ପେସେଣ୍ଟକୁ ମୋବାଇଲ କରିପାରିବା ଆଉ ପେସେଣ୍ଟ ବହୁତ ସାଟିସ୍ଫାଏଡ଼୍ ରହିବ।